ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ଘୋଷଣା କରାଯାଇଛି। ଏହି ଗସ୍ତରେ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଦଳରେ ଅନେକ ବଡ଼ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଭାରତୀ ଫୁଲମାଲିଙ୍କ ଜାତୀୟ ଦଳକୁ ଫେରିବା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଭାରତୀ ତାଙ୍କର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ 2019ରେ ଖେଳିଥିଲେ। ଡବ୍ଲ୍ୟୁପିଏଲ୍ 2026ରେ ଦମଦାର ପ୍ରଦର୍ଶନ ଫଳରେ 7 ବର୍ଷ ପରେ ଏହି 31 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଜୁନ୍ 2026ରେ ଟି-20 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ପାଇଁ ଏହି ସିରିଜ୍ ଗୁରୁତ୍ୱପୂର୍ଣ୍ଣ। ଏହାକୁ ଧ୍ୟାନରେ ରଖି ଦଳ ପରିଚାଳନା ଯୁବ ଖେଳାଳିମାନଙ୍କୁ ମଧ୍ୟ ସୁଯୋଗ ଦେଇଛି, ଯାହାଦ୍ୱାରା ସେମାନେ ଆବଶ୍ୟକ ହେଲେ ପ୍ରସ୍ତୁତ ହୋଇପାରିବେ। 2019 ପରେ ପ୍ରଥମ ଥର ପାଇଁ ଭାରତୀ ଫୁଲମାଲିଙ୍କୁ ଭାରତୀୟ ମହିଳା ଦଳ ପାଇଁ ମନୋନୀତ କରାଯାଇଛି। ସେ ଡବ୍ଲ୍ୟୁପିଏଲ୍ 2026ରେ 13 ମ୍ୟାଚ୍ରେ 162.85 ଷ୍ଟ୍ରାଇକ୍ ରେଟ୍ ସହିତ 289 ରନ୍ କରିଥିଲେ। ଏହା ପୂର୍ବରୁ ସେ ତାଙ୍କ କ୍ୟାରିୟରରେ କେବଳ ଦୁଇଟି ଟି-20 ମ୍ୟାଚ୍ ଖେଳି 23 ରନ୍ କରିଥିଲେ। ଦଳ ପରିଚାଳନା ଆଶା କରୁଛି ଯେ ଭାରତୀ ଫୁଲମାଲି ଫିନିସିଂରେ ଦଳକୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇପାରିବେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଶ୍ରେୟଙ୍କା ପାଟିଲଙ୍କୁ ଦଳରେ ସାମିଲ କରାଯାଇଛି। ବୈଷ୍ଣବୀ ଶର୍ମା ଏବଂ ଜି କମଲିନୀଙ୍କୁ ଦିନିକିଆ ଦଳରେ ପ୍ରଥମ ସୁଯୋଗ ମିଳିଛି। ଅରୁନ୍ଧତୀ ରେଡ୍ଡୀଙ୍କ ସ୍ଥାନରେ କାଶଭି ଗୌତମଙ୍କୁ ମଧ୍ୟ ଦିନିକିଆ ଦଳରେ ସାମିଲ କରାଯାଇଛି। ତେବେ ଭାରତୀୟ ଟି-20 ଦଳରେ ହରମନପ୍ରୀତ କୌର ଅଧିନାୟକ ଭାବେ, ସ୍ମୃତି ମନ୍ଦନା ହେଉଛନ୍ତି ଉପ ଅଧିନାୟକ। ସେଭଳି ଶେଫାଲି ବର୍ମା, ରେଣୁକା ଠାକୁର, ଶ୍ରୀଚରଣୀ, ବୈଷ୍ଣବୀ ଶର୍ମା, କ୍ରାନ୍ତି ଗୌଡ଼, ସ୍ନେହା ରାଣା, ଦୀପ୍ତି ଶର୍ମା, ରିଚା ଘୋଷ, ଜି କାମଲିନୀ, ଅରୁନ୍ଧତୀ ରେଡ୍ଡୀ, ଅମନଜୋତ କୌର, ଜେମିମା ରୋଡ୍ରିଗୁସ୍, ଭାରତୀ ଫୁଲମାଲି ଏବଂ ଶ୍ରେୟଙ୍କା ପାଟିଲଙ୍କ ନାମ ଥିବା ନେଇ ସୂଚନା ମିଳିଛି। Bureau report, Dinalipi live.